ନମସ୍କାର, ପୁଣି ଆସିଗଲୁ ଆମେ। ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଆମେରିକା, ଲଣ୍ଡନ, ଜାପାନ ଆଉ ଜର୍ମାନ ଇଏ ସବୁ ଦେଶ ବର୍ତ୍ତମାନ ଟେନସନରେ ଯେ ଭାରତ ଗୋଟେ ଏମିତି ଦେଶ ଯେଉଁଠି ଆଖିରୁ ଗୁଳି ବାଜେ, ଲୁହରୁ ସମୁଦ୍ର ତିଆରି ହେଇଯାଏ ଆଉ ବନ୍ଧୁକ ମୁନ ଉପରେ ଡ୍ୟାନ୍ସ ହୁଏ। ଇଏ ସମସ୍ତେ ବର୍ତ୍ତମାନ କନଫ୍ୟୁଜ୍, ଇଏ କାଇଦା କାନୁନ ବର୍ତ୍ତମାନ କେତେ ଦିନ ଇଣ୍ଡିଆରେ ଚାଲିବ। ଆଉ ଇଣ୍ଡିଆ ଲୋକ ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ ଯେ ଯଦି ଆଖି କାମ ସରିଗଲା ଇଏ ବର୍ତ୍ତମାନ ହାତ ଗୋଡ଼ ଉପରେ କ'ଣ କ'ଣ ଚାଲିପାରିବ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫୁଲ୍ ଚିନ୍ତାରେ ଅଛି ଯେ କେମିତି ବାହାରୁ ଲୋକ ସବୁ ଆସିବେ, ଅତିଥି ଦେବଭବ ହେବ, ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଆଉ ବିଶେଷ କରି ଯଦି ଜାପାନୀ ଫାପାନୀ ଆସିଯାଉଛନ୍ତି ତାହେଲେ ଆହୁରି ଭଲ, କାରଣ ତା ମାଲଟା ପୁରା ଖଡ଼ଖଡ଼ ମିଳିବ। ବର୍ତ୍ତମାନ ଫରେନରଙ୍କ ଅବସ୍ଥା ବର୍ତ୍ତମାନ ଇଣ୍ଡିଆରେ ଫୁଲ୍ welcome କରାହେଉଛି। ଏବେ ଗୋଟେ ଘଟଣା ଏମିତି ଘଟିଲା ଯେ ବର୍ତ୍ତମାନ ଆମ ଓଡ଼ିଶାକୁ ଜାପାନରୁ ଗୋଟେ ଲୋକ ଆସିଲା। ଜାପାନରୁ ଲୋକ ଆସିଲା ବେଳକୁ ଆମର ଇଏ ବର୍ତ୍ତମାନ ମୋ ଓଡ଼ିଶା 5T, ଇଏ ପୁରା ଚକାଚକ ଆମର ପୁରା ଓଡ଼ିଶା। ପୁରୀକି ଆସିଲା ବର୍ତ୍ତମାନ ଜାପାନ ଲୋକ। ଜାପାନ ଲୋକ ପୁରୀ ଭୁବନେଶ୍ୱର ଏୟାରପୋର୍ଟରୁ ଓହ୍ଲେଇଲା। ଓହ୍ଲେଇଲା ବେଳକୁ ଆମର ଗୋଟେ କିଛି ବସ୍ ଫସ୍ ଗାଡ଼ି ଫାଡ଼ି ମିଳିଲାନି, ଗୋଟେ ଅଟୋ ଧଇଲା। ଜାପାନୀମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଜାପାନୀ କହିଲା okay, auto is a fine and fantastic, no problem. ଆସିଲା ବେଳକୁ ଗୋଟେ ହଣ୍ଡା ସିଟି ଗାଡ଼ିଟେ ଜାପାନୀ ଗାଡ଼ିକି ଅଟୋକୁ ଆମର କ୍ରସ୍ କରିକି ପଳେଇ ଆସିଲା। ଜାପାନୀ ଫୁଲ୍ ଦମରେ ଖୁସି ହେଇଗଲା। ଜାପାନୀ କହିଲା, ଓ Honda City made by Japan, super fast, running very fast. ପୁଣି କିଛି ସମୟ ଗଲା। କିଛି ସମୟ ଗଲା ପରେ ଗୋଟେ ହଣ୍ଡା ଗାଡ଼ି ଉପରେ ଗୋଟେ ଲୋକଟେ ବସିଛି, ତା ସହିତ ଗୋଟେ ଟୋକିଟେ ବସିଛି, ପୁରା ପାଇଁକିରି ଆସିକି ଉଡ଼େଇ ଦେଇ ପଳେଇଲା। ପୁଣି ଜାପାନ ଖୁସି ହେଇଗଲା, କହିଲା Honda made by Japan, oh very fast, super fast. ପୁଣି ଖୁସି ହେଇଗଲା। ତାପରେ ହଠାତ୍ ଦେଖିଲା ବେଳକୁ ଟୋୟୋଟା ଗାଡ଼ି, ଟୋୟୋଟା ଗାଡ଼ି ତାକୁ କ୍ରସ୍ କରି ପଳେଇଲା। ଜାପାନୀ ପୁଣି ଖୁସି ହେଇଗଲା। ଜାପାନୀ କହିଲା ଓ Toyota again Japan, very fast. ସବୁ ସରିଲା। ଆମ ଅଟୋ ଭାଇ କିନ୍ତୁ ବଡ଼ ମୁର୍କି ମୁର୍କି ହସୁଥିଲା, କହିଲା okay, India so fast, many things in India which is fast. ଜାପାନୀ କହିଲା ଓକେ, thank you. ଆମର ଅଟୋବାଲା ଆସିଲା, ପୁରୀରେ ତାକୁ ଓହ୍ଲେଇ ଦେଲା, ଓହ୍ଲେଇକି ସମୁଦ୍ର କୂଳ ପାଖରେ ପହଞ୍ଚେଇ ଦେଲା। ଜାପାନୀ କହିଲା ଓକେ, କେତେ ପଇସା ହେଲା? ଆମ ଅଟୋବାଲା କହିଲା ଓନ୍ଲି 5000 rupees। ଇଏ କହିଲା too much, it is very bad, it is too much. Auto ଭାଇ ଆମର ଖୁସି ହେଇଗଲା। ଅଟୋ କହିଲା ଯେତେବେଳେ ତମେ ହଣ୍ଡା ସିଟିରେ ଆସୁଥିଲ it is very fast ନା ଓ ଇଏ, ଯେତେବେଳେ ହଣ୍ଡା ବାଇକ୍ ଆମକୁ କ୍ରସ୍ କଲା it is very fast ନା ଓ ଇଏ, ନା ଯେତେବେଳେ ଟୋୟୋଟା କ୍ରସ୍ କଲା it is very fast ନା ଓ ଇଏ। ଇଏ କହିଲା ବର୍ତ୍ତମାନ ଏଭ୍ରିଥିଙ୍ଗ ମେଡ୍ ବାଇ ଜାପାନ ନା ଇଏ ୟା ୟା ନା ଓକେ। ଇଏ ହେଲା ଅଟୋ, ୟା ଦେହରେ ଯେଉଁ ମିଟର ଲାଗିଛି it is made by India, it is very fast. ଏବେ ଗୁଦୁଲୁ ଗାଦୁଲୁ ଏପିସୋଡ଼ରେ ଗୋଟେ ଜନହିତରେ ଜାରି ଗୋଟେ କଥା, ଯଦି ଆପଣଙ୍କ ସାଙ୍ଗ ଆପଣଙ୍କ ଦୁଃଖ ସମୟରେ ଆପଣଙ୍କର ଦୁଃଖ ନ ଶୁଣିକିରି ନ ବୁଝିକିରି ଅଧାରୁ କେବେ ଆପଣଙ୍କୁ ଛାଡ଼ିକି ଚାଲିଯାଏ, ଆପଣଙ୍କ ମନ କଷ୍ଟ ହେଇପାରେ, ହେଲେ ଆପଣ ମନ କଷ୍ଟ କରିବେନି। କିଏ ଜାଣିଲା ସିଏ ଡିସ୍ପୋଜାଲ ଗ୍ଲାସ୍ ଆଉ ମାଲ କିଣିବାକୁ ଯାଇଥିବ। ହଠାତ୍ ଦିନେ ଗୋଟେ ପିଲାର ବାହାଘର ହେଲା। ବାହାଘର ବେଳେ ସାର୍ ଆସିଗଲେ। ସାର୍ କହିଲେ ଦେଖ ପୁଅ, ମୁଁ ତୋତେ ବହୁତ ପଢ଼େଇଛି, କିନ୍ତୁ ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତମେ ଦୁଇ ଜଣ ଯାକ ମୋ ଷ୍ଟୁଡେଣ୍ଟ, ଆଉ ତମର ଆଜି ବାହାଘର ହେଉଛି, ତମ ଦୁଇ ଜଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦିଅ। ପୁଅ କହିଲା ସାର୍ ପଚାରନ୍ତୁ। ଝିଅ ବି କହିଲା ହଁ ସାର୍ ପଚାରନ୍ତୁ। ନା ପୁଅ ଆଉ ଝିଅ ମାନେ ବର ଆଉ ସ୍ତ୍ରୀ ଭିତରେ ଫରକ କ'ଣ? ପୁଅ ସ୍ତ୍ରୀକି ମୁର୍କେଇକି ହସିଲା, ସ୍ତ୍ରୀ ଯେଉଁ ବେଶ ହେଇଥିଲା ସେ ବି ବରକୁ ମୁର୍କେଇକି ହସିଲା। ସବୁ ପରେ କହିପାରିଲେନି। ସାର୍ କହିଲେ ଦେଖ, ତମ ଦୁଇ ଜଣ ଭିତରେ ଫରକ ଏଇଆ ଯେ ଯିଏ ଘଣ୍ଟା ଘଣ୍ଟା ବକିଲା ପରେ, ଗର୍ଜିଲା ପରେ, ଗର୍ଜନ କଲା ପରେ ଶାନ୍ତ ହୁଏନି, ସିଏ ହେଲା ଧର୍ମପତ୍ନୀ। ଆଉ ଧର୍ମପତ୍ନୀର ଧର୍ମକୁ ଆଖିଠାର ମାରିକିରି ଯିଏ ସବୁ ଘଡ଼ ଘଡ଼ କରି ପିଇଯାଏ, ସିଏ ହେଲା ଧର୍ମବୀର ମାନେ ବର। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ ଫାଣ୍ଟାଷ୍ଟିକ୍ ଏପିସୋଡ଼, ଫାବୁଲସ୍ ଏପିସୋଡ଼। ମିତା ଦିନେ ଆସିକି ମୋ ପାଖରେ ପହଞ୍ଚିଗଲା, ମୋତେ କହିଲା ଦେଖ ବର୍ତ୍ତମାନ ମୁଁ ମନ ପୁରା ଅପସେଟ୍। ମୁଁ କହିଲି କାହିଁକି? ନା ଇଏ ମୋ ଭଉଣୀ ବାହା ହେଇଛି ନୂଆ ନୂଆ, ଦେଖୁଛ ସେ ପୁରା ମୁହଁ ଶୁଖେଇକି ଆସିକି ମୋତେ କହିଲା ବାହା ହେବା ଭାରି କଷ୍ଟ। ମୁଁ କହିଲି ହଁ ସତରେ? ନା ହଁ ପରା, ଦେଖୁନ ସେ ତା ଶାଶୁର ଶୁଣିବ, ତା ଶ୍ୱଶୁରର ଶୁଣିବ, ତା ଦିଅରର ଶୁଣିବ, ତା ଯାରର ଶୁଣିବ, ତା ନଣନ୍ଦର ଶୁଣିବ, ପୁଣି ବରର ଶୁଣିବ। ମୁଁ କହିଲି ଆବେ ସେ କଥା ତାକୁ କାହିଁ କହିଲୁନି ଯେ ଇଏ ସବୁ ଶୁଣିଲା ପରେ ତାର ବି ଗୋଟେ ସମୟ ଆସିବ ନା କେମିତି? ମୁଁ କହିଲି ଦେଖେ, ଇଏ ସବୁଠୁ ବର୍ତ୍ତମାନ ହୀରା, ସବୁଠୁ ପୁରା ବିନ୍ଦାସ, ସବୁଠୁ ଏକ ନମ୍ବର ଲାଇଫଷ୍ଟାଇଲ୍ ହେଲା ଗୋଟେ ସ୍ତ୍ରୀର। ମୋତେ କହିଲା ତମେ ସେଗୁଡ଼ାକ ମୋତେ କୁହନି। ମୁଁ କହିଲି ଦେଖେ, ଏଠି ଡାଡି ଡ୍ୟାଡ୍ ହେଇଗଲେ, ଏଠି ମମି ମମ୍ ହେଇଗଲେ, ଏଠି ଜିଜା ଜିଜୁ ହେଇଗଲେ, ଏଠି ଭାଇ ବ୍ରୋ ହେଇଗଲେ, ଏଠି ଭଉଣୀ ସିସ୍ ହେଇଗଲେ, ଏଠି ବର୍ତ୍ତମାନ ହଜବେଣ୍ଡ ହବି ହେଇଗଲେ, ଏଠି ପ୍ରେମିକ ପ୍ରେମିକା ଆମର ଛୁନୁ ବାବା ମମ୍ମା ଗୁଗୁ ଗୁଲୁ ଗୁଲୁ ହେଇଗଲେ। ହେଲେ କାହା ପଛଆଡ଼େ ଦମ୍ଭ ନାହିଁ ସ୍ତ୍ରୀର ନାଁ ଚେଞ୍ଜ କରିଦବ। ଆଜି ପର୍ଯ୍ୟନ୍ତ ୱାଇଫର ନାଁ ଚେଞ୍ଜ କଲା ବାଲା ଇଏ ଜନ୍ମ ହେଇନି। ଇଏ ଏଥିଲାଗି ତୁ ତାକୁ କହ ଜମା ଟେନସନ୍ ନବନି, ଇଏ ମାସେ 2 ମାସର କଥା, ଇଏ ବଢ଼ି ପାଣି ବଢ଼ି ବାଟରେ ପଳେଇବ, ବାକି ତକ ସବୁ ତାକୁ ସମ୍ଭାଳିବାକୁ ପଡ଼ିବ ଯିଏ ତାକୁ ବାହା ହେଇଛି। ସେଇଦିନଠୁ ମୋ ସ୍ତ୍ରୀ ବର୍ତ୍ତମାନ ତା ଭଉଣୀର ଫୋନ୍ ଉଠଉନି, ତା ଭଉଣୀ ବର୍ତ୍ତମାନ ଆଉ ତା ଘରକୁ ଆସୁନି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ ଫାଣ୍ଟାଷ୍ଟିକ୍ ଫାବୁଲସ୍ ଏପିସୋଡ଼।